ନୂଆଦିଲ୍ଲୀରେ କିସ୍ ଛାତ୍ରଛାତ୍ରୀ ପରିବେଷଣ କରିବେ ସାନ୍ତାଳୀ ଭାଷାରେ ସେକ୍ସପିୟର ନାଟକ। ରୋମାନିଆର ବିଶ୍ୱ ରଙ୍ଗମଞ୍ଚରେ ସାନ୍ତାଳୀ ଭାଷାରେ ସେକ୍ସପିୟର ନାଟକ ପରିବେଷଣ କରି କିସ୍ ଛାତ୍ରଛାତ୍ରୀମାନେ ଭାରତ ଫେରିଛନ୍ତି। ସେମାନେ ଆଜି ନୂଆଦିଲ୍ଲୀରେ ଆଉ ଥରେ ସାନ୍ତାଳୀ ଭାଷାରେ ସେକ୍ସପିୟର ନାଟକ ପରିବେଷଣ କରିବେ। ରୋମାନିଆ ଦୂତାବାସ ଓ କିଟ୍ କିସ୍ ମିଳିତ ଆନୁକୂଲ୍ୟରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ହାଇ କମିଶନର ଓ ଦିଲ୍ଲୀର ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ କିସ୍ ଛାତ୍ରଛାତ୍ରୀମାନେ ଏହି ନାଟକ ପରିବେଷଣ କରିବେ। ବିଦେଶରେ ପ୍ରଥମ ଥର ପାଇଁ କିସ୍ ଛାତ୍ରଛାତ୍ରୀମାନେ ସାନ୍ତାଳୀ ଭାଷାରେ ନାଟକ ପରିବେଷଣ କରି ଇତିହାସ ସୃଷ୍ଟି କରିଛନ୍ତି। ରୋମାନିଆରେ ଆୟୋଜିତ ବିଶ୍ୱ ସେକ୍ସପିୟର ନାଟ୍ୟ ମହୋତ୍ସବରେ ବିଶ୍ୱର 71ଟି ବିଶ୍ୱବିଦ୍ୟାଳୟରୁ 3000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ ଛାତ୍ରଛାତ୍ରୀମାନେ ଓଡ଼ିଶା ଜନଜାତି ସାନ୍ତାଳୀ ଭାଷାରେ ବିଖ୍ୟାତ ନାଟ୍ୟକାର ସେକ୍ସପିୟରଙ୍କ ରୋମିଓ ଆଣ୍ଡ ଜୁଲିଏଟ୍, ହାମଲେଟ୍ ଓ ମ୍ୟାକବେଥ୍ ଆଦି ନାଟକ ରୋମାନିଆର ବିଭିନ୍ନ ସହରରେ ପରିବେଷଣ କରି ଆନ୍ତର୍ଜାତିକ ଖ୍ୟାତି ଅର୍ଜନ କରିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ କିଟ୍ର 10 ଜଣ ଏବଂ କିସ୍ର 10 ଜଣ ଛାତ୍ରଛାତ୍ରୀ ରୋମାନିଆରେ ପ୍ରାୟ 2 ମାସ ଧରି ଅଭ୍ୟାସ ଜାରି ରଖିବା ସହିତ ନାଟକ ପରିବେଷଣ କରୁଥିଲେ। ଏଥିରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ପୂର୍ବରୁ କିସ୍ ଛାତ୍ରଛାତ୍ରୀମାନେ ମୁଖ୍ୟତଃ କ୍ରୀଡ଼ାରେ ଅଂଶଗ୍ରହଣ କରିବା ପାଇଁ ବିଦେଶ ଯାତ୍ରା କରିଥିଲେ, କିନ୍ତୁ ଏଥର ସେମାନେ ଜନଜାତି ନୃତ୍ୟ ପ୍ରଦର୍ଶନ ଏବଂ ସାଂସ୍କୃତିକ ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରିବା ପାଇଁ ଏକ ୟୁରୋପୀୟ ରାଷ୍ଟ୍ର ରୋମାନିଆ ଗସ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ 30ଟି ବିଭିନ୍ନ ଦେଶରୁ 150ରୁ ଅଧିକ ଛାତ୍ର ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ସବୁଠାରୁ ଅଧିକ ପ୍ରଶଂସିତ ହୋଇଥିବା ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି। ଏନେଇ ଡକ୍ଟର ସାମନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆସନ୍ତୁ କଥା ହେବା। ସାର୍, କିଟ୍ ଓ କିସ୍ରୁ କିଛି ପିଲା ରୋମାନିଆ ଯାଇଥିଲେ, ସେଠିରେ ସେକ୍ସପିରିଆନ ପ୍ଲେ ସାନ୍ଥାଳୀ ଭାଷାରେ କରିକି ଆସିଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ 2 ଦିନ ଧରି ହବ ତାଙ୍କର ପରଫର୍ମାନ୍ସ।
ଆପଣମାନେ ସମସ୍ତେ ଦେଖନ୍ତୁ, କିଟ୍ କିସ୍ ବିଷୟରେ ଜାଣିଛନ୍ତି। ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ଲବ୍ଧ ପ୍ରତିଷ୍ଠିତ ଅନୁଷ୍ଠାନ। ବହୁତ ଖୁସିର କଥା, ସେକ୍ସପିୟର ଥିଏଟର ଫେଷ୍ଟିଭାଲ 2026 ୟୁରୋପର ରୋମାନିଆ କଣ୍ଟ୍ରିରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆପଣଙ୍କର 45ଟା ଦେଶରୁ 71ଟା ୟୁନିଭର୍ସିଟି, 3000 ପାର୍ଟିସିପେଣ୍ଟ ସେଥିରେ ଯୋଗ ଦେଇଥିଲେ। ସୌଭାଗ୍ୟବଶତଃ କିଟ୍ କିସ୍ ବିଶ୍ୱବିଦ୍ୟାଳୟ ଭାରତର ଏକମାତ୍ର ସେଥିରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପାଇଥିଲା। ସେଥିପାଇଁ ଆମେ କିଟ୍ରୁ 10ଟି ପିଲା, କିସ୍ର ଆଦିବାସୀ ପିଲା 10ଟି, 20 ଜଣ ପିଲା 2 ମାସ ତଳେ ଏପ୍ରିଲ 1ରେ ରୋମାନିଆ ଗସ୍ତରେ ଯାଇଥିଲେ। ସେଠି ସେମାନେ 2 ମାସ ରହିଥିଲେ ଏବଂ 2 ମାସ ଭିତରେ ସେକ୍ସପିୟର ତିନୋଟି ନାଟକ ପ୍ଲେ, ରୋମିଓ ଜୁଲିଏଟ୍, ମ୍ୟାକବେଥ୍, ହାମଲେଟ୍, ଏ ଯେଉଁ ତିନୋଟି ପ୍ରସିଦ୍ଧ ନାଟକ ସେକ୍ସପିୟରଙ୍କର, ସେମାନେ ସାନ୍ତାଳୀ ଭାଷାରେ ଶିଖିଲେ। ଏବଂ ସବୁଠୁ ବଡ଼ କଥା, ସାନ୍ତାଳୀ ଭାଷାରେ ସେଠି ସାରା ବିଶ୍ୱ ଆଗରେ ସେମାନେ ପରଫର୍ମାନ୍ସ କଲେ ବା ନାଟକ ପରିବେଷଣ କଲେ। ତେଣୁ ଏଇଟା ଗୋଟେ ଓଡ଼ିଆ ଅସ୍ମିତା କୁହନ୍ତୁ, ଆଦିବାସୀ ଅସ୍ମିତା କୁହନ୍ତୁ, ଓଡ଼ିଶାର ପରିଚୟ କୁହନ୍ତୁ, ଭାରତର ସଂସ୍କୃତି କୁହନ୍ତୁ, ଆଦିବାସୀମାନଙ୍କ ଭାଷା କୁହନ୍ତୁ, ଏ ସବୁର ପରିଚୟ ସେମାନେ ସାରା ବିଶ୍ୱରେ ସୃଷ୍ଟି କରିକି ଆସିଲେ। ପ୍ରଥମ ଥର ପାଇଁ 100 ବର୍ଷ ଭିତରେ ସାନ୍ତାଳୀ ଲାଙ୍ଗୁଏଜରେ ପୃଥିବୀ ପୃଷ୍ଠରେ ଯାଇକିରି ଆଦିବାସୀ ପିଲା ଏବେ ସାନ୍ତାଳୀ ଭାଷାରେ ତିନିଟି ପ୍ଲେ କରିବା, ଏଇଟା ହେଉଛି ପ୍ରଥମ। ସେଥିପାଇଁ ଏବଂ ଯେଉଁ ସମୟରେ ଓଲଚିକି ଯେଉଁ ସ୍କ୍ରିପ୍ଟ ସାନ୍ତାଳୀ ଭାଷାର ଲିପିଟା, ସ୍କ୍ରିପ୍ଟ ଲିପିଟା 100 ବର୍ଷ ପାଳନ କରୁଛି, ସେଇ ସମୟରେ ଆପଣ ଦେଖନ୍ତୁ ଠାକୁରଙ୍କ ଆଶୀର୍ବାଦ, ସେମାନେ ୟୁରୋପର ସବୁଠୁ ଭଲ ଦେଶ ରୋମାନିଆରେ ସାନ୍ତାଳୀ ଭାଷାରେ ତିନିଟା ପ୍ଲେ କରୁଛନ୍ତି।
ଲିପିଟା ଯୋଉଟା।
ତେଣୁ ଏଇଟା ଆମକୁ ବହୁତ ଆନନ୍ଦ ଦେଇଛି, ଖୁସି ଦେଇଛି। ଆଦିବାସୀମାନଙ୍କ ପାଇଁ ଗୋଟେ ଗର୍ବ ଗୌରବ ବିଷୟ, ଓଡ଼ିଶା ପାଇଁ ମଧ୍ୟ ଗୋଟେ ସୁନ୍ଦର ପରିଚୟ। ଏବଂ ଏ ପିଲାମାନେ ଗତକାଲି ମାନେ 4 ତାରିଖରେ ଦିଲ୍ଲୀରେ ପହଞ୍ଚିଲେ। ଯେହେତୁ ଏଇଟା ରୋମାନିଆ ଦେଶ, ରୋମାନିଆ ଏମ୍ବାସି ଏକୁ ପ୍ରମୋଟ କରୁଛି, ତାଙ୍କର ଇଚ୍ଛା ଥିଲା ଦିଲ୍ଲୀରେ ହେବା ପାଇଁ। ତେଣୁ 5 ତାରିଖ ଆଜି ଦିଲ୍ଲୀରେ ଏଠି କନଷ୍ଟିଟ୍ୟୁସନ କ୍ଲବର 585 କାପାସିଟିର ଅଡିଟୋରିୟମରେ ପରଫର୍ମାନ୍ସ କରୁଛନ୍ତି ଏବଂ 150ରୁ 200 ଦେଶର ଆମ୍ବାସଡର, ହାଇ କମିଶନର ବା ତାଙ୍କ ଅଫିସିଆଲ ଆଜି ଯୋଗ ଦେଉଛନ୍ତି। କିଛି ମାନ୍ୟବର ସାଂସଦ ଅନ୍ୟମାନେ ମଧ୍ୟ ଯୋଗ ଦେଉଛନ୍ତି। ଆଜି ସେମାନେ ତାଙ୍କ ଆଗରେ ପରିବେଷଣ କରିବେ। ଆସନ୍ତାକାଲି ମଧ୍ୟ ବିଭିନ୍ନ ଲୋକ ଯେଉଁମାନେ ଅଛନ୍ତି ଦିଲ୍ଲୀରେ, ବିଭିନ୍ନ ମିନିଷ୍ଟ୍ରିରେ, ସେମାନଙ୍କର ମଧ୍ୟ ଇଚ୍ଛା ଥିଲା ଯେ ସାନ୍ତାଳୀ ଭାଷାରେ କେମିତି ସେକ୍ସପିୟରର ନାଟକ ହେଇପାରୁଛି, ସେଟା ଆସନ୍ତାକାଲି ମଧ୍ୟ କରିବେ। ତ ମୁଁ ବହୁତ ଖୁସି ଯେ ପିଲାମାନେ ଭଲରେ 2 ମାସରୁ ଉର୍ଦ୍ଧ୍ୱ ରହିକି ଫେରି ଆସିଛନ୍ତି।
ସାର୍, ଦେଶରେ ଆଉ କୌଣସି ଜାଗାରେ, ଯେମିତି ମୁମ୍ବାଇରେ ହଉ କି ଓଡ଼ିଶାରେ?
ଆପଣଙ୍କର ଏ ଯୋଉ 20ଟି ପିଲାରୁ କିଟ୍ର 8ଟି ପିଲା ୱେଷ୍ଟବେଙ୍ଗଲରୁ ଅଛନ୍ତି। ସେମାନେ ନାଟକରେ ସିଦ୍ଧହସ୍ତ। ତେଣୁ କଲିକତାରେ ଆଗାମୀ 26 ତାରିଖ ଦିନ, ଜୁନ୍ ମାସ 26 ତାରିଖ ଦିନ ହେଉଛି। ଭୁବନେଶ୍ୱରରେ ଜୁନ୍ ମାସର 17 ତାରିଖ ଦିନ ସ୍ୱସ୍ତି ପ୍ରିମିୟମରେ ହେଉଛି ଏବଂ ଜୁଲାଇ ଫାର୍ଷ୍ଟ ୱିକ୍ରେ ବମ୍ବେରେ ମଧ୍ୟ ହେଉଛି, ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର। ଏଇ ଟାଇପ୍ର ଆମର ମାନେ ଦିଲ୍ଲୀ, ବମ୍ବେ, କଲିକତା, ଭୁବନେଶ୍ୱରରେ ଆମେ ତାକୁ ପିଲାମାନେ ପରିବେଷଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ପରିଚୟ, ଭାଷା, ସଂସ୍କୃତି, ଆଦିବାସୀମାନଙ୍କର ସାନ୍ତାଳୀ ଭାଷା ଏବଂ ଓଲଚିକି ଯେଉଁ ଲିପି, ଏସବୁର ଆହୁରି ବହୁଳ ଭାବରେ ପ୍ରଚାର ପ୍ରସାର ହେବ। ସେଥିପାଇଁ ଆମେ ଏହାକୁ ଆୟୋଜନ କରିଛୁ ଏବଂ ଲୋକଙ୍କର ଡିମାଣ୍ଡ ମଧ୍ୟ ଅଛି।
ସାର୍, ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ପିଲାମାନେ ଭେଟିଛନ୍ତି, କିସ୍ର ପିଲାମାନେ।
ଆଜି ମୁଁ ବହୁତ ଖୁସି ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି କିଟ୍ କିସ୍ ପରିବାର ତରଫରୁ, ମୋ ବ୍ୟକ୍ତିଗତ ତରଫରୁ। ଆଜି ମ୍ୟାଡ଼ାମ ସମୟ ଦେଇଥିଲେ। ଏ ଯେଉଁ 20ଟି ପିଲା, ବିଶେଷତଃ 10ଟି ଆଦିବାସୀ ପିଲା ମ୍ୟାଡ଼ାମକୁ ସୌଜନ୍ୟମୂଳକ ସାକ୍ଷାତ କଲେ ଏବଂ ତାଙ୍କର ଯାତ୍ରା ବିଷୟରେ ଜଣେଇଲେ ଏବଂ ପିଲାମାନେ ମଧ୍ୟ ବହୁତ ଖୁସି, କାରଣ ଏମାନେ ଆଦିବାସୀ ପିଲା ମ୍ୟାଡ଼ାମକୁ ସୌଜନ୍ୟମୂଳକ ସାକ୍ଷାତ କରି ବାର୍ତ୍ତାଳାପ କରିକିରି ଏବଂ ମୁଁ ଆଉ ଥରେ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
Thank you sir, Kalinga TV ସାଙ୍ଗରେ କଥା ହେବା ପାଇଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।